ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏ ନ୍ୟୁଜ୍ ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯାହାକି ମ୍ୟାଟ୍ରିକ୍ର ଖାତା ଦେଖା ସରିଯାଇଛି। ତା ସହିତ ଏବେ ବି ଆପଣମାନଙ୍କ ମ୍ୟାଟ୍ରିକ୍ର ରେଜଲ୍ଟ ଯାହାକି ଅନଲାଇନ୍ରେ ଅପଲୋଡ଼ ଚାଲିଛି। ତା ସହିତ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ତା ସହିତ ଆପଣମାନଙ୍କ ରେଜଲ୍ଟ ଆପଣମାନେ କେବେ କେମିତି ଆପଣମାନଙ୍କର ମୋବାଇଲରେ ଦେଖିପାରିବେ, ସେ ନେଇ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତା ପୂର୍ବରୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଯାହାକି ଆପଣମାନଙ୍କ ଆନାଉନ୍ସ ହେଇଛି ଯେ କି ଜୁଲାଇ ଲାଷ୍ଟ ସୁଦ୍ଧା, ଆପଣଙ୍କର ଜୁଲାଇର ଶେଷ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯାହାକି ଆପଣମାନଙ୍କ ପାଇଁ ଏଇ ୱେବସାଇଟ୍ଟା ଗୋଟେ ଭଲ ୱେବସାଇଟ୍ଟା ଅଛି, ଯାହାଦ୍ୱାରା କି ଆପଣମାନେ ନିଜର ନାଁ ଖାଲି ସର୍ଚ୍ଚ କରି, ନିଜର ନାଁ ଦେଇକି ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଫାଷ୍ଟ ଗୋଟେ ଯେକୌଣସି ବ୍ରାଉଜର୍ ଆପଣ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ। ଆକୁ ଆପଣମାନେ ଆରି ଉପରେ କ'ଣ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କୁହନ୍ତୁ ସିଲେକ୍ଟ ଷ୍ଟେଟ୍ସ। ଏଠି ଆପଣମାନେ ଆପଣମାନଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଯେଉଁମାନଙ୍କର ବି ଯେଉଁ ଷ୍ଟେଟ୍, ସେମାନେ ସେଇ ଷ୍ଟେଟ୍ ସିଲେକ୍ଟ କରିବେ। ମୋର ଓଡ଼ିଶା ହେଇଥିବା ହେତୁ ମୁଁ ଓଡ଼ିଶା ସିଲେକ୍ଟ କରିବି। ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ୱେବସାଇଟ୍ଟେ, ଯାହାଦ୍ୱାରା କି ଆପଣମାନେ ନିଜ ନାଁ ଖାଲି ସର୍ଚ୍ଚ କରି ଆପଣମାନେ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ମୁଁ ଓଡ଼ିଶା ଉପରେ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି Board of Secondary Education Odisha। ଏଇଟା ଆପଣମାନଙ୍କ 10th ପାଇଁ, ତା ସହିତ +2ରେ ରହିଛି। ଆଗକୁ ସେଣ୍ଟ୍ରାଲ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ରହିଛି। ଆପଣମାନେ କ'ଣ କରିବାର ଅଛି ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ସେଇ ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର କ୍ଲିକ୍ କରିସାରିଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, କାହିଁକିନା ଆପଣମାନଙ୍କର ଏବେ ରେଜଲ୍ଟଟା ଆଭେଲେବୁଲ୍ ହୋଇନାହିଁ। ଯେତେବେଳେ ଆଭେଲେବୁଲ୍ ହେଇଯିବ, ସେ ଲେଖା ହେଇଥିବ ଆନୁଆଲ୍ HSC examination 2022 available। ୟା ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର, ତା ସହିତ ଆପଣଙ୍କର ନେମ୍ ଦେଇ ଆପଣମାନେ ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କର ମଧ୍ୟ ରେଜଲ୍ଟକୁ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏପରି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।